ଭୁବନେଶ୍ୱର ସହରରେ ରାସ୍ତାକଡ଼ରେ କିଛି ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ଯୋଗାଉଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଯେଉଁମାନେ ଭୋକିଲା ରହୁଛନ୍ତି, ସେମାନଙ୍କ ନିକଟରେ ଏହି ସ୍ୱେଚ୍ଛାସେବୀ ସଂଗଠନ ଖାଦ୍ୟ ପହଞ୍ଚାଉଛନ୍ତି। ଏସ୍ଓଏସ୍ ସଂଗଠନ ପକ୍ଷରୁ ଗତ କିଛି ଦିନ ହେଲା ଭୁବନେଶ୍ୱର ସହରର ରାଜମହଲ, ରାମ ମନ୍ଦିର, ବାଣୀବିହାର ଛକ ଭଳି ପ୍ରମୁଖ ଅଞ୍ଚଳରେ ଥିବା ଭୋକିଲାମାନଙ୍କୁ ଖୋଜି ଖାଦ୍ୟ ବିତରଣ କରାଯାଉଛି। ଏହା ସହିତ କୋଭିଡ ସମୟରେ ସାମାଜିକ ଦୂରତା ରକ୍ଷା କରିବା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।